ଆପଣ ଜାଣିଥିବେ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ ସାରା ରାଜ୍ୟରେ କେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି ହେଇଥିଲା, ତାକୁ ପ୍ରସଙ୍ଗ କରି ଆମେ ବିଭିନ୍ନ ଜିଲ୍ଲାରେ ଏବଂ ଭୁବନେଶ୍ୱରରେ ବାରମ୍ବାର ଆନ୍ଦୋଳନ କରିଆସିଛୁ। RI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ନିଯୁକ୍ତି ଦୁର୍ନୀତି ହେଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି OSSSC, Odisha Subordinate Staff Selection Commission ତାକୁ ଅନୁଭବ କଲେ ଏବଂ ସରକାର ଅନୁଭବ କଲା ପରେ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁଥିରେ ସେ 337 ଜଣ ପିଲାଙ୍କୁ ସୋ କଜ ନୋଟିସ୍ ମଗାଯାଇଛି ଏବଂ ସେମାନଙ୍କୁ ମେରିଟ୍ ଲିଷ୍ଟରୁ ବାଦ ଦିଆଯାଇଛି। ଆମେ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ, ଆପଣ କେବଳ ସୋ କଜ ନୋଟିସ ଦେଇ ଖସି ଯାଇପାରିବେ କି? ଯେଉଁ କମ୍ପାନୀ ପରୀକ୍ଷା କରିଥିଲା, ପୂର୍ବରୁ ସେ କଳା ତାଲିକାଭୁକ୍ତ ହୋଇଥିଲା କି ନାହିଁ ଏବଂ କେଉଁ ଉପାୟରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆପଣ ସୋ କଜ ନୋଟିସ୍ କରିଛନ୍ତି, ସେମାନେ କେଉଁ ଉପାୟରେ ଏତେ କ୍ୱାଲିଫାଇଂ ମାର୍କ ରଖିଥିଲେ ବା 100ରୁ 99, 100ରୁ 98 ରଖିଥିଲେ, ଉପାୟ କ'ଣ ଥିଲା, ତାର ତର୍ଜମା ହେବ କି ନାହିଁ? ତାକୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ? ଯେଉଁ ସେଣ୍ଟରରେ ସେମାନେ ପରୀକ୍ଷା ଦେଉଥିଲେ, ସେ ସେଣ୍ଟର ଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ? ଯେଉଁ କମ୍ପ୍ୟୁଟର, ଯେହେତୁ ଏଇଟା ଅନଲାଇନ୍ ଏକ୍ଜାମ୍ ଥିଲା, ଯେଉଁ କମ୍ପ୍ୟୁଟରରେ ସେ ପରୀକ୍ଷା ଦେଉଥିଲେ, ସେ କମ୍ପ୍ୟୁଟର ରେସ୍ପନ୍ସ କି ଚେକ୍ କରାଯିବ କି ନାହିଁ? ସେ କମ୍ପ୍ୟୁଟର ସେଇଠୁ ଅପରେଟ୍ ହେଉଥିଲା ନା ବାହାରୁ କେଉଁଠୁ ହ୍ୟାକର ବସିକି ଅପରେଟ୍ କରୁଥିଲେ, ତାହା ମଧ୍ୟ ତଦନ୍ତ କରାଯିବ କି ନାହିଁ? ଏବଂ ଇଏ ତ ଗଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର କଥା। ଆମେ ଏବେ ମଧ୍ୟ ଦାବି କରୁଛୁ, ତୁରନ୍ତ RI, ଅମିନ ପରୀକ୍ଷାକୁ ବାତିଲ କରାଯାଉ। ସେଥିରେ ନକଲି ସେଣ୍ଟର ମାଲିକ ଗିରଫ ହେବା, ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବା, ପରୀକ୍ଷା ସମୟସୀମା ସରିବା ପରେ ପରୀକ୍ଷା କରାଯିବା, ଏସବୁ କାରଣ କ'ଣ ପରୀକ୍ଷା ବାତିଲ କରିବା ପାଇଁ ଯଥେଷ୍ଟ ନୁହଁ କି? ଆମେ ସରକାରଙ୍କୁ ସିଧାସଳଖ ପଚାରିବା ପାଇଁ ଚାହୁଁଛୁ।